ହରମୁଜ ବୈଠକରେ ସାମିଲ ହେଲା ଭାରତ। ବ୍ରିଟେନ ଡାକିଥିବା ବୈଠକରେ ପ୍ରତିନିଧିତ୍ୱ କଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ପଶ୍ଚିମ ଏସିଆ ସ୍ଥିତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟରେ ହେବ ସକାଳ ସ୍କୁଲ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପ୍ରବଳ ଖରା ଯୋଗୁଁ ବିଭାଗର ତ୍ୱରିତ ପଦକ୍ଷେପ। ଡରାଇଲାଣି ଏପ୍ରିଲ ତାତି। ଉପକୂଳରେ ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସତର୍କ ସୂଚନା ଜାରି। ପଶ୍ଚିମରେ କଲବଲ କରୁଛି ଅସହ୍ୟ ଖରା। ପ୍ରଦୂଷଣ ନିୟମର ଧଜିଆ ଉଡ଼ାଉଛି କମ୍ପାନୀ। ବନ୍ଦ କରିବା ନିର୍ଦ୍ଦେଶକୁ ଫୁ କରି ଉଡ଼େଇଦେଲା ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ। ଜଳବାୟୁକୁ ଭୟଙ୍କର ଭାବରେ କରିଚାଲିଛି ଦୂଷିତ। ପୂର୍ବରୁ ଦିଆଯାଇଥିଲା କାରଣ ଦର୍ଶାଅ ନୋଟିସ୍। ବିଧାନସଭାର ଲୋୟର ପିଏମ୍ଜି ଏକାଠି ହେଲେ ବିଜେଡି କଂଗ୍ରେସ। ଏକ ସ୍ୱରରେ ସରକାରଙ୍କୁ ଘେରିଲେ। ଦ୍ୱନ୍ଦ୍ୱରେ ପଞ୍ଚାୟତ ଓ ପୌରାଞ୍ଚଳର ନେତା। ଆଗକୁ ମେଣ୍ଟ ହେଲେ ନିର୍ବାଚନରେ କରିବେ କ'ଣ, ଚିନ୍ତାରେ କର୍ମୀ। ରାଜ୍ୟର 25ରୁ ଅଧିକ ବିଧାନସଭା କ୍ଷେତ୍ରରେ ସିଧାସଳଖ ଲଢ଼ିଥିଲେ ଦୁଇ ଦଳ। କଂଗ୍ରେସରେ ପୁଣି ବାହାରିଲା ପୁରୁଣା ରୋଗ। ଦିଲ୍ଲୀ ଗଲେ 9 ବିଧାୟକ। ତାରାଙ୍କୁ ବିଧାୟକ ଦଳ ନେତା କରିବାକୁ ଲବି ପାଇଁ ଯାଇଥିବା ଚର୍ଚ୍ଚା। ବୁଲିବାକୁ ଯାଇଛନ୍ତି କହି ଘଣ୍ଟ ଘୋଡ଼ାଇଲେ ପିସିସି ସଭାପତି। ରାମଚନ୍ଦ୍ର କାଡ଼ାମଙ୍କ ସମର୍ଥନରେ ବାହାରିଲେ ପୂର୍ବତନ ବିଧାୟକ। ଓଡ଼ିଶାରେ ହଟହଟା ହେଉଛି ଚାଷୀ। ଏବେ ବି ମଣ୍ଡିରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପଡ଼ିଶା ଛତିଶଗଡ଼ରେ ବ୍ୟବସ୍ଥିତ ଢଙ୍ଗରେ ଉଠାଣ। ନିଜେ ଟୋକନ ଜେନେରେଟ୍ କରୁଛନ୍ତି ଚାଷୀ। ଯେଉଁଦିନ ଆଣୁଛନ୍ତି ସେହିଦିନ ବିକୁଛନ୍ତି। ମିଲର୍ସଙ୍କ ସହ ରହୁନି ସମ୍ପର୍କ। ସପ୍ତାହକ ଭିତରେ ଆସୁଛି ଟଙ୍କା। ଏବଂ ସାମାନ୍ୟ ବଚସାକୁ ନେଇ ଗଡ଼ିଲା ମୁଣ୍ଡ। ମୟୂରଭଞ୍ଜ ଝାରପୋଖରିଆରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଗିରଫ ଦାବିରେ 49 ନମ୍ବର ଜାତୀୟ ରାଜପଥ ଅବରୋଧ। ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ।